ନମସ୍କାର, ମୁଁ ମୀନାକ୍ଷୀ। ଆଜି ମୁଁ ବୋଣ୍ଟାଳୁ ତରକାରୀ ବନେଇ ଯାଉଛି। ପ୍ରଥମରୁ ମୁଁ ବୋଣ୍ଟାଳୁକୁ ବତୁରେଇ ରଖିଥିଲି, ଏବେ ତାକୁ ମୁଁ ବଏଲ୍ କରିନେଇଛି ଆଳୁ ସହିତ। ଏବେ ମୁଁ ଏକୁ ସାଇଡ଼୍ କରିନେଉଛି। ଆଳୁ ମସଲା ପାଇଁ ମୁଁ ନେଇଛି 2ଟା ବଡ଼ ସାଇଜ୍ର ଟମାଟର, ଆଉ କିଛି ଅଦା, ଆଉ 2ଟା କଞ୍ଚା ଲଙ୍କା। ଏସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ପ୍ରଥମରୁ ମୁଁ ଗ୍ୟାସ୍ ଅନ୍ କରିଦେଇକିନା କଢ଼େଇ ବସାଇ ଦେଇଥିଲି। କଢ଼େଇ ଗରମ ହେଇଛି, ସେଥିରେ ମୁଁ ତେଲ ଦେଇଦେଉଛି। ତେଲ ଆମର ଗରମ ହେଲାଣି। ଏବେ ମୁଁ ସେଥି ତେଲରେ ଜିରା ପକାଇ ନେଉଛି ଅଳ୍ପ, ଅଧ ଚାମଚ। ଗ୍ୟାସ୍କୁ ପୁରା ଲୋ ରଖିବେ ନା ଜିରା ଆମର କଳା ପଡ଼ିଯିବ, ସେଥିପାଇଁ। ଏବେ ମୁଁ କିଛି ହେଙ୍ଗୁ ପକାଇ ନେଉଛି। ଆଉ ହଳଦୀ ଗ୍ରାଇଣ୍ଡିଙ୍ଗ ରଖିଥିଲି, ତାକୁ ପକାଇ ନେଉଛି। ଏବେ ଆମେ କଷି ନେବା ଯେପର୍ଯ୍ୟନ୍ତ ଆମର ମସଲା ଅଲଗା ନ ହେଇଛି, ତେଲ ମସଲା। ଏବେ ଲଙ୍କାଗୁଣ୍ଡ ପକାଇ ନେଉଛି। ଆଳୁ ଗରମ ମସଲା, ଆଳୁ ଜିରା ଗୁଣ୍ଡ ସବୁ ମିଶାଇକିନା ମୁଁ କଷି ନେଉଛି। ଦେଖନ୍ତୁ, ଆମର ତେଲ ମସଲା ଅଲଗା ହେଇ ଆସିଲାଣି। ଏବେ ମସଲା ହେଇଗଲାଣି, ମୁଁ ଆଳୁ ପକାଇ ନେଉଛି। ଏବେ ମୁଁ ଆଳୁକୁ ଛୋଟ ଛୋଟ କରିନେଉଛି। ଏବେ ଆଳୁ ଛୋଟ ଛୋଟ କରିନେଇକିନା ମୁଁ ଆଉ ଟିକେ କଷି ନେଉଛି। ଏବେ ଡାଲିକୁ ସେଥିରେ ପକାଇ ନେଉଛି। ଭଲସେ ମିଶାଇ ନେବା। ଏବେ ଆମ ବୋଣ୍ଟ ଆଳୁ ତରକାରୀ ରେଡ଼ି। ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। ରହିଲି, ନମସ୍କାର।